ବ୍ରହ୍ମପୁର ମହାନଗର ବିଜୁ ମହିଳା ଜନତା ପକ୍ଷରୁ ଗଜପତି ନଗରସ୍ଥିତ ବିଧାୟକଙ୍କ ବାସଭବନଠାରେ ସାମୂହିକ ରକ୍ଷାବନ୍ଧନ ଉତ୍ସବ ପାଳିତ ହୋଇଯାଇଛି। ବ୍ରହ୍ମପୁର ମହାନଗର ନିଗମ ତଥା ବ୍ରହ୍ମପୁର ମହାନଗରର ବିଜୁ ମହିଳା ଜନତା ଦଳ ପକ୍ଷରୁ ଆଜି ଗଜପତି ନଗରଠାରେ ସାମୂହିକ ରକ୍ଷାବନ୍ଧନ ଉତ୍ସବ ପାଳିତ କରାଯାଇଛି। ଏହି ଅବସରରେ ବ୍ରହ୍ମପୁର ମହାନଗର ନିଗମର ସମସ୍ତ କର୍ପୋରେଟର ଏବଂ ବ୍ରହ୍ମପୁର ମହାନଗରରେ ମହିଳା ବିଜେଡି ଦଳର ସମସ୍ତ କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ବ୍ରହ୍ମପୁର ବିଧାୟକଙ୍କ ବାସଭବନରେ ରକ୍ଷାବନ୍ଧନ ଉତ୍ସବ ପାଳନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀ ବିକ୍ରମ କୁମାର ପଣ୍ଡାଙ୍କୁ ସମସ୍ତ ବିଜୁ ଜନତା ଦଳର ମହିଳା କର୍ମକର୍ତ୍ତାମାନେ ରାକ୍ଷୀ ବାନ୍ଧିଥିଲେ। ବ୍ରହ୍ମପୁର ବିଜୁ ପରିବାର ତରଫରୁ ଭଉଣୀମାନେ ଓଡ଼ିଆ ସଂସ୍କୃତି ତଥା ଓଡ଼ିଆ ଜାତିର ପର୍ବ ପବିତ୍ର ରାକ୍ଷୀ ପୂର୍ଣ୍ଣିମା ତଥା ରକ୍ଷାବନ୍ଧନ ପର୍ବ ଅବସରରେ ମାନ୍ୟବର ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ରାଜ୍ୟ କାର୍ଯ୍ୟ ନିଗମ ଅଧ୍ୟକ୍ଷ ଶ୍ରୀ ସୁଭାଷ ମହାରଣା, ସମସ୍ତ କର୍ପୋରେଟର, ପଦାଧିକାରୀ, ବିଜୁ ପରିବାର ପ୍ରାୟ ସମସ୍ତ ବର୍ଗୀୟ କର୍ମକର୍ତ୍ତାଙ୍କୁ ବିଧାୟକଙ୍କ ବାସଭବନ ନିକଟରେ ଆୟୋଜିତ ରାକ୍ଷୀ ବନ୍ଧନ ଉତ୍ସବରେ ରାକ୍ଷୀ ବାନ୍ଧିବା ସହିତ ନାନା ପ୍ରକାର ଓଡ଼ିଆଙ୍କ ପ୍ରସିଦ୍ଧ ହସ୍ତପ୍ରସ୍ତୁତ ସୁସ୍ୱାଦୁ ପିଠା ଓ ମିଠା ଖୁଆଇ ମହା ଆଡମ୍ବରରେ ପାଳନ କରିଥିଲେ। ବ୍ରହ୍ମପୁର ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।